ପୁଅର ଚିକିତ୍ସା ପାଇଁ ବାପା ମାଙ୍କ ଆକୁଳ ନିବେଦନ। ପୁଅର ଚିକିତ୍ସା ପାଇଁ ସବୁକିଛି ହରାଇଲା ପରେ ଏବେ ସେମାନେ ନିଃସହାୟ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଅନ୍ତର୍ଗତ ବାରବୋଡ଼ିଆ ଗାଁରେ। ବାରବୋଡ଼ିଆ ଗ୍ରାମର ପବିତ୍ର ମୋହନ ଦଳାଇଙ୍କର ପୁଅ ପ୍ରକାଶ ଦଳାଇ, ଯାହାଙ୍କର ବୟସ 32। ସେ ଦିଲ୍ଲୀସ୍ଥିତ ଏକ ଘରୋଇ କମ୍ପାନୀରେ ଚାକିରି କରିଥିଲେ। ସେଠାରେ ସେ କରୋନା ସଂକ୍ରମିତ ହୋଇ ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ଲଙ୍ଗସ ସମ୍ପୂର୍ଣ୍ଣ ଭାବେ ସଂକ୍ରମିତ ହୋଇ ନଷ୍ଟ ହୋଇଯାଇଛି। ସେଠାରେ 75 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପରେ ଭଲ ନ ହେବାରୁ ପୁଅକୁ ଦିଲ୍ଲୀରୁ ଏୟାର ଆମ୍ବୁଲାନ୍ସ ଯୋଗେ ଓଡ଼ିଶା ଅଣାଯାଇଛି ଚିକିତ୍ସା ପାଇଁ। ଭୁବନେଶ୍ୱର ସ୍ଥିତ କିମ୍ସ ହସ୍ପିଟାଲରେ ସେ ବର୍ତ୍ତମାନ ଚିକିତ୍ସାଧୀନ। କୋଭିଡ୍ ଆକ୍ରାନ୍ତ ହୋଇ ଲଙ୍ଗସଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ଚିକିତ୍ସା ପାଇଁ କୋଟିଏ ଟଙ୍କା ଦରକାର। ପୁଅ ପ୍ରକାଶ ଦଳାଇଙ୍କ ଚିକିତ୍ସା ପାଇଁ ବାପା ମା ସହାୟତା ପାଇଁ ପୁଅ ପ୍ରକାଶ ଦଳାଇଙ୍କ ଚିକିତ୍ସା ପାଇଁ ବାପା ମା ସହାୟତା ପାଇଁ ସରକାରୀ, ବେସରକାରୀ ଓ ସହୃଦୟ ବ୍ୟକ୍ତିଙ୍କ ସହଯୋଗ ଲୋଡ଼ିଛନ୍ତି।
ମାନେ ସଂଯୁକ୍ତା ଦଳାଇ, ମୋ ପ୍ରକାଶର ମା। ଯେତିକି ଖର୍ଚ୍ଚ କରିସାରିଲୁଣି, ସେଥିରେ ତ ଆମର ମେରୁଦଣ୍ଡ ଦୋହଲିଗଲାଣି। ଆଗକୁ ଆମର ଆଉ ସାମର୍ଥ୍ୟ ନାହିଁ। ତେଣୁ ମୋ ପୁଅ ଭଲ ହେବା ପାଇଁ ଯାହା ଦରକାର, ସରକାର ଆମକୁ ଟିକେ ସାହାଯ୍ୟ କରନ୍ତୁ। ମୋ ପୁଅ ଭଲ ହେଇ ଘରକୁ ଫେରି ଆସୁ।
ମୋ ନାଁ କିରଣ କୁମାର ଭୂୟାଁ। ତେଣୁ ଗୋଟିଏ ମଧ୍ୟବିତ୍ତ ପରିବାର ପାଇଁ ଏତେ ବଡ଼ ବୋଝ ଏବଂ ଆଗକୁ ଯେଉଁ 1 କୋଟିର ବୋଝ ରହିଛି ଚିକିତ୍ସା ପାଇଁ, ସେଥିପାଇଁ ସେମାନେ ଭୟଭୀତ ହେଇଯାଉଛନ୍ତି, ହାର ମାନି ଯାଉଛନ୍ତି। ତେଣୁ ମୋର ଓଡ଼ିଶା ସରକାରଙ୍କୁ ନିବେଦନ ରହିବ, ଏଭଳି ଉଦୀୟମାନ ଯୁବକ ଓ ଜଣେ ପ୍ରତିଭାବାନ ଯୁବକର ଜୀବନ ରଖିବା ପାଇଁ ସରକାର ଆଗେଇ ଆସନ୍ତୁ ଏବଂ ଯାହା ତା'ର ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ ହେବ, ଆମେ ଯେମିତି ଦେଖୁଛୁ ଅନେକ ଯୁବକମାନଙ୍କ ପାଇଁ ସରକାର ସହଯୋଗ କରୁଛନ୍ତି, ସେମିତି ଆମ ପ୍ରକାଶ ପାଇଁ ସରକାର ସହଯୋଗର ହାତ ବଢ଼ାନ୍ତୁ। ଏବଂ ଓଡ଼ିଶାର ସାଧାରଣ ଜନତାଙ୍କୁ ବି ମୋର ନିବେଦନ ରହିବ, ନିଜ ସକ୍ଷମ ହିସାବରେ ସେମାନେ ଯାହା ପାରୁଛନ୍ତି, ସେ ପ୍ରକାଶର ଜୀବନ ବଞ୍ଚାଇବା ପାଇଁ ସହଯୋଗର ହାତ ବଢ଼ାନ୍ତୁ।
ମୋ ନାଁ ସଞ୍ଜୟ ଦଳାଇ, ବାରବୋଡ଼ିଆ ଗ୍ରାମର ମୁଁ ନିବାସୀ ଅଛି। ପ୍ରକାଶ ହେଉଛନ୍ତି ଆମ ଗାଁର ଜଣେ ମେଧାବୀ ଛାତ୍ର ଏବଂ ଅତି ସୁନ୍ଦର ବ୍ୟବହାର ତା'ର। ସମସ୍ତେ ତା ପାଇଁକା, ମାନେ ବାରବୋଡ଼ିଆବାସୀ ସମସ୍ତେ ଆଉ ଠାକୁରଙ୍କୁ ଡାକୁଛନ୍ତି ସେ କେମିତି ଭଲ ହେଇକି ଆମ ଗାଁକୁ ଫେରି ଆସୁ। ଆଉ ତା'ର ବ୍ୟବହାର ଏତେ କୁଶଳତା ଅଛି, ଆଉ ସମସ୍ତେ ସେ ଦିଲ୍ଲୀ ଦରବାରରୁ ଏତେ କଷ୍ଟ ପାଇକି ଆସିଲାଣି। ଅନ୍ୟମାନେ ତ ଏଇଠୁ ରୋଗଗ୍ରସ୍ତ ହେଇକି ଯାଉଛନ୍ତି, ଅଲଗା ଆଡ଼କୁ ଭଲ ହେଇକି ଆସୁଛନ୍ତି, କିନ୍ତୁ ସେ ଦିଲ୍ଲୀରୁ ଆସିକି ଏତେ ପଇସା ଖର୍ଚ୍ଚ ହେଇସାରିଲାଣି। ତାଙ୍କ ଘରର ପରିବେଶ ପରିସ୍ଥିତି ଏବେ ଏତେ ଅସହାୟ ଅବସ୍ଥାରେ ଅଛନ୍ତି। ତେଣୁ ଆମେ ଗ୍ରାମବାସୀ ସମସ୍ତେ ସମସ୍ତଙ୍କୁ ଯୋଡ଼ ହସ୍ତରେ ନିବେଦନ କରୁଛୁ, ଆପଣମାନେ ନିଜର ସକ୍ଷମତା ଅନୁସାରେ ସହଯୋଗ କରନ୍ତୁ। ଆଉ ଠାକୁରଙ୍କୁ ଆମେ ସମସ୍ତେ ନିବେଦନ କରୁଛୁ, ତାକୁ ଭଲ କରିକି ଆଣନ୍ତୁ। ଆପଣମାନଙ୍କର ସହଯୋଗ ଆଉ ସେ ପିଲାକୁ କେମିତି ସହଯୋଗ କରିକି ପ୍ରଭୁଙ୍କ କୃପାରୁ ସେ ଭଲ ହେଇକି ଆସୁ, ଆମ ଗ୍ରାମବାସୀ ସମସ୍ତେ ଆମେ ଆଉ ଠାକୁରଙ୍କ ପାଖରେ ନିବେଦନ କରୁଛୁ।
ସାଲେପୁରରୁ ବିକ୍ରମ କେଶରୀ ବଳଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।